ଲାଟ୍ରିନ୍ ପାଣି ଛାଡ଼ୁଛନ୍ତି, ପାଣି ପୋକ ହେଉଛନ୍ତି, ମାଛି ହେଉଛନ୍ତି, ମଶା ହେଉଛନ୍ତି, ଡେଙ୍ଗୁ ହେଉଛନ୍ତି, ଡେଙ୍ଗୁର ଲୋକ ପଡ଼ୁଛନ୍ତି।
ବହୁତ ପ୍ରକାର ଅଭିଯୋଗ ରହିଛି ତ 10 ବର୍ଷ 15 ବର୍ଷ ହେବ କେତେ ପ୍ରକାର ଅଭିଯୋଗ ଗଲାଣି, ଯାହା ଅଭିଯୋଗକୁ ସେଇ ଅଭିଯୋଗ ରହୁଛି।
ଡ୍ରେନ୍ ସମସ୍ୟାକୁ ନେଇ 7 ନମ୍ବର ୱାର୍ଡବାସୀ ଆଣିଲେ ଅଭିଯୋଗ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୌର ପରିଷଦ 7 ନମ୍ବର ୱାର୍ଡରେ ଦୀର୍ଘ 15 ବର୍ଷ ହେବ ଟିକିଏ ବର୍ଷା ହେଲେ ୱାର୍ଡବାସୀ ଘରୁ ବାହାରି ପାରୁନାହାନ୍ତି। ପୌର ପରିଷଦ ଠାରୁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଚେୟାରମ୍ୟାନ ଏବଂ ବିଧାୟକଙ୍କ ପର୍ଯ୍ୟନ୍ତ ଡ୍ରେନ୍ ସମସ୍ୟାକୁ ନେଇ ବାରମ୍ବାର ଜଣାଇବା ସହିତ ଅଭିଯୋଗ କଲା ପରେ ମଧ୍ୟ 7 ନମ୍ବର ୱାର୍ଡରେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ ଡ୍ରେନ୍ ସମସ୍ୟା। ଗ୍ରାମବାସୀଙ୍କ ଅଭିଯୋଗ, ଯେତେବେଳେ ନିର୍ବାଚନ ଆସେ ବିଭିନ୍ନ ଦଳର ନେତା ଓ ନେତ୍ରୀମାନେ ଆମ ୱାର୍ଡକୁ ଆସି ନିର୍ବାଚନ ପରେ କରିଦେବୁ କହି ପ୍ରତିଶ୍ରୁତି ଦେଇ ଯାଆନ୍ତି। ନିର୍ବାଚନ ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ଏଭଳି ଦୀର୍ଘ 15 ବର୍ଷ ହେବ 7 ନମ୍ବର ୱାର୍ଡର ଦୁର୍ଦ୍ଦଶା ପଡ଼ି ରହିଛି। ଲୋକମାନେ ମଶା ମାଛି ଆକ୍ରମଣରେ ଭାଳିଣୀ ଗଣୁଛନ୍ତି। ବାକି ରହିଲା ପ୍ରଶାସନ ନଜର କେବେ ପଡୁଛି।
ସ୍ମୃତିରଞ୍ଜନ ଭୋଇ।
କ'ଣ ରହିଛି ଅଭିଯୋଗ?
ବହୁତ ପ୍ରକାର ଅଭିଯୋଗ ରହିଛି ତ 10 ବର୍ଷ 15 ବର୍ଷ ହେବ କେତେ ପ୍ରକାର ଅଭିଯୋଗ ଗଲାଣି, ଯାହା ଅଭିଯୋଗକୁ ସେଇ ଅଭିଯୋଗ ରହୁଛି। ଯିଏ ଆଉଛନ୍ତି ଦେଖୁଛନ୍ତି ଯାଉଛନ୍ତି, ମ୍ୟୁନିସିପାଲିଟି ବାଲା ହେଲେ ବାହାରେ କାମ କରି ଯାଉଛନ୍ତି, ହେଲା କୌଣସି ପ୍ରଶାସନର ପର୍ସନାଲିଟି ଷ୍ଟ୍ରଙ୍ଗ ନାହିଁ। ଯାହାକି ଯେଉଁ ପାଣିର ଅଟକା ହେଇକି ଯେଉଁ କହୁଛନ୍ତି, ହେଲା କି ସେମାନେ ସାଡ଼େ କମ୍ପ୍ଲେନ୍ କରୁଛନ୍ତି, ଇଆଡ଼େ କମ୍ପ୍ଲେନ୍ କରୁଛନ୍ତି। ଆମର ଏପଟେ ଗାଁ ରହିଲା ନା, ଆମର ଏପଟେ ଠାକୁର ବାସୀ ଅଧିକା, ହିନ୍ଦୁ ଅଧିକା ଏପଟରେ, ତେଣୁକରି ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ସେଦିନ ପାଣିଟା କେମିତି ଛାଡ଼ିବେ ନା କୌଣସି ପାଣି ପାଇଁ
କ'ଣ ପାଇଁ କି ବ୍ରେକ୍ କରି ରଖାଯାଇଛି ଯାହାଦ୍ୱାରା କି ଗ୍ରାମରେ
ଯାହାକି ଗ୍ରାମର ଅସୁବିଧା, ଆମ ଠାକୁର ଘର ପାଣି ଅଫ୍ ହେଇଛି ପୁରା ମେନ୍ ଠାକୁର ଘର ପଏଣ୍ଟ, ଆଉ ଏଠି ଗାଁ ଆଉ ଛୋଟ ତ ଆମ ରୋଡ଼, ଏଠି କିଛି ନାହିଁ ସ୍ୱାଭାବିକ କିଛି, ଆଉ ପାଣି ହେଲେ ମାନେ ପୁରା ହିଁ ଟୋଟାଲି ଡ୍ରେନ୍ ରୋଡ଼ରେ ହିଁ ପାଣି ଯାଉଛି।
ଆପଣମାନେ ବ୍ରେକ୍ କରିଛନ୍ତି କ'ଣ ପାଇଁ?
ବ୍ରେକ୍ କରିଛନ୍ତି ଏଇଥିପାଇଁ ବା ଆବର୍ଜନା ପାଇଁ ଆଜ୍ଞା। ଆବର୍ଜନା ହେଲେ ଆମର କିଏ ଆବର୍ଜନା ନାଳି ଆସୁଛି କି ନାଳ ପାଣି ଆସୁଛି ସାଇଡ଼ୁ ସାଇଡ଼ରୁ, ସେମାନେ ଖୋଲି ଦେଉଛନ୍ତି, ସେମାନେ ବି ମାନୁନାହାନ୍ତି, ଝଗଡ଼ା କରୁଛନ୍ତି କି ଆମେ ଏପଟରେ ଆମର ବ୍ଲକ୍ ହେଉଛି, ସେପଟକୁ ଯାଉ ଏପଟକୁ ଯାଉ, ଏମିତି ହେଇକି କାହା କଥା ଆଜ୍ଞା ଡିସାଇଡ଼୍ କରିବେ।
ଆବର୍ଜନା କରୁଛି ଏ ବିଷୟରେ ପ୍ରଶାସନ କ'ଣ ସମାଧାନ?
ପ୍ରଶାସନ ଆସୁଛନ୍ତି, ପ୍ରଶାସନ ଆସୁନାହାନ୍ତି କାହିଁକି? ପ୍ରଶାସନ ପିଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କ୍ଲେମ୍ ଏତିକି ନେଇକି ଯାଉଛନ୍ତି, ହଁ ହେଇଗଲା ଇଏ ହେଇଗଲା କରିଦେବେ, ସେ ତାଙ୍କର ତ ପୁଣି ସେ ଯାଉ ସେ ଆଉ।
ପ୍ରତିଶ୍ରୁତି ଦେଇ ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା କ'ଣ କଲେ ସମାଧାନ ହେଇପାରିବ?
ସମାଧାନ ଆମର ଯେମିତି ରୋଡ଼ ଯେଉଁଟା ପ୍ରପୋଜାଲଟି ଅଛି, ଯେଉଁ କାନାଳି ଯେଉଁଠିକି ଯେଉଁଠି ଯାଇଛି, ଯେମିତି ଥିଲା ଆଗରୁ ତ ନଥିଲା, ସେମିତି ସେଇଟା ହେଇଯାଉ, ଆଉ କିଛି ଆମ କ୍ଲିୟର ଦରକାର ନାହିଁ। ଆମ ପାଣି ଆମ ବାଟକୁ ପଳେଇବ, ଚାଷବାସକୁ ପାଣି ପାଇବ, ବହୁତ ପ୍ରକାର ସୁବିଧାର ଉପଲବ୍ଧ ଲୋକ ପାଇବେ।
ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ପାଣିଟି ନାଳରେ ଯାଇ ପଡ଼ୁ, ରିଟର୍ନ ଯାଉ ବୋଲି।
ସ୍ଥାନୀୟ ନାଇଁ, ରିଟର୍ନ ପାଣି କେମିତି ଯିବ? ଓଭର ରୋଡ଼ରୁ ରିଟର୍ନ କେମିତି ଆସିବ? ଏଇ ରିଟର୍ନ ନାଳରୁ ପାଣି ବି ଆସୁ, କିଛି ଅସୁବିଧା ନାହିଁ, କିନ୍ତୁ ନାଳ ପାଣି ଯାଉ, ଚାଷକୁ ପାଉ, ସବୁଆଡ଼କୁ ବି ପାଉ, କିଛି ଅସୁବିଧା ନାହିଁ।
ଆଜ୍ଞା, ଡ୍ରେନ୍ ପାଣି ଡ୍ରେନ୍ର କାମ ବନ୍ଦ ହେଇ ପଡ଼ିଛି ନା?
ଆଜ୍ଞା ହଁ, ନାଳଟା ଯାଇ ହେବ, ହେଲେ ତ ଯାଇ ହେବ ନା ନାଇଁ?
ଯିବ ପାଣି ନାଳିକୁ ଯିବ, ଏ ଗ୍ରାମ ଦେଇକି ହିନ୍ଦୁ ଲୋକମାନେ?
ନାଇଁ, ଯାଇପାରିବନି ତ।
ଯାଇପାରିବ ତ ତା ପାଇଁ କ'ଣ ଏମିତି କଲେ ପାଣିଟା?
ନା। ସେଇଟା ସରକାର ଜାଣିଥିବେ କେମିତି ସୁବିଧା ହେବ, କ'ଣ କରାଯିବ, ସେଇଟା ସରକାରଙ୍କ।
ସମାଧାନ ହେଇପାରିବ।
ଡ୍ରେନ୍ ପାଣିଟା ଡ୍ରେନ୍କୁ ଯାଉ, ଆମର ନାଳକୁ ଯାଉ, ହେଲା କି ଆମର ପ୍ରଶାସନ ଆଉ କିଛି କହିବାର ନାହିଁ, ଅଭିଯୋଗ କେହି କରିବାର ନାହିଁ, ଆମର ସବୁ ଠିକ୍।
ସାର୍, ଆପଣଙ୍କ ପରିଚୟଟା କହିବେ?
ଦେବେନ୍ଦ୍ରନାଥ ଭୋଇ।
ଏଇ କେତେ ନମ୍ବର ୱାର୍ଡ?
7 number ward.
କ'ଣ ରହିଛି ସମସ୍ୟା?
ସମସ୍ୟା ଆମର ଡ୍ରେନ୍ର ସମସ୍ୟା। ଡ୍ରେନ୍ରେ ଯାଇପାରି ପହଞ୍ଚି ପାରୁନାହିଁ, ଯେଉଁ ଜାଗାରେ ପହଞ୍ଚିବା କଥା, ନାଳରେ ପହଞ୍ଚିବା କଥା, ନାଳରେ ପହଞ୍ଚି ପାରିଲାନି। ଆଉ ଏପଟେ ପାଣି ଗୁଡ଼ା ଜମିକି ରହୁଛି, ସେ ମୁସଲିମ ସାହିରୁ ପାଣି ଆସୁଛି, ସେ ଜାଗା ଜମିକି ରହୁଛି, ଆମ ଠାକୁର ବାଡ଼ି ଘର ଦେଇକି ଯାଉଛି। ଆମେ ସେପଟେ ଚଳିବୁ କେମିତି? ମଶା ହେଉଛନ୍ତି, ଡେଙ୍ଗୁ ହେଉଛନ୍ତି, ଆମେ କ'ଣ କରିବୁ?
କେତେ ଥର ଏ ବିଷୟରେ ଆଲୋଚନା?
ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି, ହେଲେ କେହି କରୁନାହାନ୍ତି କିଛି।
ଏ ସମସ୍ୟା କେତେ ବର୍ଷ ହେଲା?
ଏ 10 ବର୍ଷ ହେଲାଣି ସମସ୍ୟା ଚାଲିଛି।
10 ବର୍ଷ ହେଲାଣି?
ଆଜ୍ଞା।
ଏ ବିଷୟରେ କୌଣସି ପ୍ରଶାସନ ଆସି?
କୌଣସି ପ୍ରଶାସନ ଆସୁଛନ୍ତି, କହିଦେଉଛନ୍ତି ହଁ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, କିନ୍ତୁ କେହି କିଛି କରୁନାହାନ୍ତି।
କେବଳ ପ୍ରତିଶ୍ରୁତି?
କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆଉ କିଛି ନାହିଁ।
ଆଉ କିଛି ନାହିଁ। ତ ବର୍ତ୍ତମାନ କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ଡ୍ରେନ୍ଟା ଯେମିତି ଯାଇ ପାଣି ଯାଇ ନାଳରେ ପହଞ୍ଚୁ, ଆଉ ପାଣି ନ ଜମା ହଉ। ସେପଟେ ସେ ମୁସଲିମ ସାହିରୁ ପାଣି ଗୁଡ଼ାକ ଆସୁଛି, 6 ନମ୍ବର ଦେଇକି 6 ନମ୍ବରରୁ ପାଣି ଆସୁଛି, 7 ନମ୍ବର ଭିତରେ ପଶୁଛି ସେ ମୁସଲିମ ସାହିର। ତା ଭିତରେ ଆମ ଠାକୁର ଘର ଅଛି, ଆମେ ପୁଣି ଚଳିବୁ କେମିତି? ପାଣି ଜମିକି ରହିଯାଉଛି ବର୍ଷା ଦିନ ହେଲେ।
ତ ବର୍ତ୍ତମାନ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଶାସନ।
ତ ଏଇ ଯେଉଁ ଗ୍ରାମରେ ଯେଉଁ ହେଇଛି କାଢ଼ା ନାଳି ଥିଲା, ବର୍ତ୍ତମାନ ଡ୍ରେନ୍ କରାଯାଇଛି।
ଡ୍ରେନ୍ଟା ସମ୍ପୂର୍ଣ୍ଣ ହେଇନି।
ଅଧ ବାଟରେ ବ୍ରେକ୍ କରି ରଖିଛନ୍ତି ଆପଣମାନେ, କ'ଣ?
ଅଧ ବାଟରେ ଡ୍ରେନ୍ଟି ରଖିଦେଇଛନ୍ତି, କାହିଁକି ରଖିଛନ୍ତି ପ୍ରଶାସନ ଜାଣିଥିବେ।
ନା କ'ଣ ଥିବ ଆପଣମାନଙ୍କ?
ନା, ଆପଣ ଆମମାନଙ୍କର କିଛି ନାହିଁ।
ତ ଯେଉଁ ଡ୍ରେନ୍ ସମସ୍ୟାଟା ରହୁଛି କାଟିଲେ ରହୁଛି ଅଭିଯୋଗ ଆପଣଙ୍କର, କାହିଁକି ଡ୍ରେନ୍ଟି ବନ୍ଦ କରି ପଡ଼ିଛି?
ଡ୍ରେନ୍ଟି ଯେଉଁ ବନ୍ଦ କରି ରଖିଛନ୍ତି, ଆମର ସମସ୍ୟା ଏଇଆ ଯେ ଆମେ ଏଠି ଡ୍ରେନ୍ଟି ରହିଲା, ପାଣି ଜମିଲା, ପାଣିଟି ନାଳକୁ ଯିବା ଦରକାର, ନାଳକୁ ଯାଉନି।
ଆଡ଼େ ଗାଁ ଗାଁ ଲୋକ ହଇରାଣରେ ପଡ଼ୁଛନ୍ତି। ବାକି ରହିଲା ଡ୍ରେନ୍ଟି ଯେଉଁ ପର୍ଯ୍ୟନ୍ତ ଯିବା କଥା ସେ ପର୍ଯ୍ୟନ୍ତ ଯାଇପାରିଲାନି। ଲାଟିନ୍ ପାଣି ଛାଡ଼ୁଛନ୍ତି, ପାଣି ପୋକ ହେଉଛନ୍ତି, ମାଛି ହେଉଛନ୍ତି, ମଶା ହେଉଛନ୍ତି, ଡେଙ୍ଗୁ ହେଉଛନ୍ତି, ଡେଙ୍ଗୁର ଲୋକ ପଡ଼ୁଛନ୍ତି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।